ଆମ ଝିଅ।
କିଏ ତାକୁ କିରାସିନ ପକେଇଛି, ତାକୁ ଦଣ୍ଡ ଦିଏ।
ଶାନ୍ତି ନାହିଁ ବଳଙ୍ଗା ପୀଡ଼ିତା ମାଙ୍କ ମନ। ମୁଖ୍ୟ ଅଭିଯୁକ୍ତକୁ ଖୋଜିବାକୁ କୁକୁର ପଠାଇବାକୁ କଲେ ଅନୁରୋଧ। ଏବେ ବି ବଳଙ୍ଗା ବସ୍ତିରେ ଲୁଚି ରହିଛି ମୁଖ୍ୟ ଅଭିଯୁକ୍ତ। ଭଲ ଭାଇ ହୋଇ ପୋଲିସ ସହ ମିଶି ଅଭିଯୁକ୍ତକୁ ଖୋଜିବାର ନାଟକ କରୁଛି। ଝିଅର ଜୀବନ ପ୍ରତି ବିପଦ ଥିବାରୁ ଭୟରେ ତା ନାଁ କହିପାରୁନାହାନ୍ତି ପୀଡ଼ିତାଙ୍କ ମା।
କଣ ଆସି ରଖିବେ? ସେ କିଛି ଧରା ପଡିଲାନି। କିଏ ଆସାମୀଟା ତ ପାଠ ପଢିନି, ବହି ନେଇକି ଯିବ। ମିଛ କଥା।
ହଁ ଦର୍ଶକ ବନ୍ଧୁ, ଦୀର୍ଘ 5 ଦିନ ଧରି ଖୋଲତାଡ଼ ପରେ ଏବେ ବଳଙ୍ଗା ନାବାଳିକାଙ୍କୁ ଜାଳିଦେବା ଘଟଣାରେ ତିନି ଜଣଙ୍କୁ ଉଠାଇ ନେଇଛି ପୋଲିସ। ମାତ୍ର ସେ ତିନି ଜଣ ପ୍ରକୃତ ଅଭିଯୁକ୍ତ କି ନାହିଁ, ତାହା ଏଯାଏ ସ୍ପଷ୍ଟ ହୋଇନି। କିନ୍ତୁ ଏଥିରେ ପୀଡ଼ିତାଙ୍କ ମାର ମନ ଜମା ବି ମାନୁନି। এই ତିନି ଜଣ ଯୁବକ ଅସଲ ଅଭିଯୁକ୍ତ ନୁହନ୍ତି, ଏହା ପଛରେ ରହିଛି ଅନ୍ୟ କାହାର ମାଷ୍ଟର ମାଇଣ୍ଡ। ପ୍ରକୃତରେ କିଏ ସେହି ବ୍ୟକ୍ତି, ଯାହା ପାଖରେ 5 ଦିନ ହେବ ପହଞ୍ଚି ପାରୁନି ପୋଲିସ ଟିମ୍? କ୍ରାଇମବ୍ରାଞ୍ଚ ଠାରୁ ଆରମ୍ଭ କରି ପୋଲିସ ତନ ତନ କରି ଖୋଜିବା ପରେ ବି ଯାହାର ଟେର ପାଉନାହାନ୍ତି। ସେପଟେ ପୋଲିସ ହାତରେ ବଡ଼ ପ୍ରମାଣ ଲାଗିଥିବା ସୂଚନା ମିଳିଛି। ବଳଙ୍ଗା ନାବାଳିକାଙ୍କୁ ଜାଳିଦେବା ଘଟଣାରେ ତିନି ଜଣଙ୍କୁ ଉଠାଇ ନେବା ପରେ ଏହି ଏବେ ଏବେ ବଡ଼ ଖବର ଆସିଥିବା କୁହାଯାଉଛି। ଏକ ଅଜ୍ଞାତ ସ୍ଥାନରେ ରଖି ତିନି ଜଣଙ୍କୁ ଅଲଗା ଅଲଗା ଜାଗାରେ ପଚରା ଉଚରା କରାଯାଉଛି। ତେବେ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ପରେ ସେମାନଙ୍କୁ ସେହି ବସ୍ତିରୁ ହିଁ ଉଠାଇ ନେଇଛି ପୋଲିସ। କିନ୍ତୁ ଏହି ତିନି ଜଣଙ୍କୁ ପୋଲିସ ଉଠାଇ ନେବା ପରେ ଅସଲ ଅଭିଯୁକ୍ତ ଏମାନଙ୍କୁ ହାତ କରି ଖସିଯାଉନି ତ? ପ୍ରକୃତରେ ଅସଲ ଅଭିଯୁକ୍ତ ଭଲ ଭାଇ ହୋଇ ପୋଲିସ ସାଙ୍ଗରେ ଅଭିଯୁକ୍ତକୁ ଖୋଜିବାର ନାଟକ କରୁନି ତ, ଯାହାଫଳରେ ପୋଲିସ ତା ଉପରେ ସନ୍ଦେହ ହେବନି? ଏସବୁକୁ ନେଇ ଏଭଳି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପୀଡ଼ିତାଙ୍କ ମା। ତିନି ତିନି ଜଣଙ୍କୁ ଉଠାଇ ନେବା ପରେ ବି ପୀଡ଼ିତାଙ୍କ ମା ମନ ଜମା ବି ଶାନ୍ତି ନାହିଁ। ସେ ଅସଲ ଅଭିଯୁକ୍ତକୁ ଖୋଜିବା ପାଇଁ ପୋଲିସ ଆଗରେ ଗୁହାରି କରିଛନ୍ତି। ଏମିତିକି ଡଗ୍ ସ୍କ୍ୱାଡକୁ ବସ୍ତି ଭିତରକୁ ଛାଡ଼ି ତାକୁ ଖୋଜିବା ପାଇଁ ଅନୁରୋଧ କରିଛନ୍ତି ପୀଡ଼ିତାଙ୍କ ମା। ଦେଖିବାକୁ ଗଲେ ଦୀର୍ଘ 5 ଦିନ ଧରି ବଳଙ୍ଗାରେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ବଳଙ୍ଗା ପୀଡ଼ିତାଙ୍କ ନୟାହାଟ ଅଞ୍ଚଳ ସ୍ଥିତ ମାମୁଁ ଘରେ କ୍ରାଇମବ୍ରାଞ୍ଚର ତଦନ୍ତ। ତଥାପି ଅପରାଧୀଙ୍କ ଟେର ପାଉନି ପୋଲିସ। ସନ୍ଦେହରେ ଥିବା ବ୍ୟକ୍ତିଙ୍କ ମୋବାଇଲ ଟ୍ରାକିଂ କରୁଛି ସାଇବର ପୋଲିସ। 20ରୁ ଅଧିକ ଲୋକଙ୍କୁ ପଚରା ଉଚରା ସରିଲାଣି, କିନ୍ତୁ ଠୋସ୍ ସୁରାଗ କିଛି ବି ମିଳିପାରୁନି। ସେପଟେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତାଙ୍କର ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ବି କରାଯାଇଛି। ଏବେ ବି ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ବଳଙ୍ଗା ପୀଡ଼ିତା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। କିନ୍ତୁ ସେପଟେ ଅସଲ ଅଭିଯୁକ୍ତକୁ ଖୋଜିବା ପାଇଁ ଚାଲିଛି ଜୋରସୋରରେ ତିଆରି। ଏପଟେ କ୍ୟାମେରା ସାମ୍ନାକୁ ଆସି ମୁହଁ ଖୋଲିଛନ୍ତି ପୀଡ଼ିତାଙ୍କ ମା। ପ୍ରକୃତ ଅଭିଯୁକ୍ତ ଯିଏ, ସେ ଖସି ଯିବାକୁ ବାଟ ଖୋଜୁଛି। ଆଉ ଏପଟେ ସମ୍ପୃକ୍ତ ଥିବା ତିନି ଅଭିଯୁକ୍ତଙ୍କୁ ଗିରଫ ପରେ ତାର ରାସ୍ତା ପୁରା ସଫା ହୋଇଯାଇଛି ବୋଲି ପୀଡ଼ିତାଙ୍କ ମା କହିଛନ୍ତି। ଯଦି ପ୍ରକୃତ ଅଭିଯୁକ୍ତକୁ ଧରିବାକୁ ଚାହୁଁଛନ୍ତି, ତେବେ ଅନ୍ୟ କୋଉଠି ନୁହେଁ, ବରଂ ବଳଙ୍ଗା ବସ୍ତିରେ ଖୋଜିବା ପାଇଁ ଅନୁରୋଧ କରିଛନ୍ତି ପୀଡ଼ିତାଙ୍କ ମା। ପିପିଲି ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।